ବାପା, ତାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ ଫୋନ୍ ଉଠାଉନାହାନ୍ତି।
ଆରେ, ସାତ୍ୱିକର ଏ କି ଦାୟିତ୍ୱହୀନତା କାମ! ଏବେ କ'ଣ ସାତ୍ୱିକ ବି ବିରାଜର ବାଟ ଧରିଲାଣି ନା କ'ଣ? ତମେ ଆମ ବଗିଚା ଆଡ଼େ ଯାଇ ଦେଖିନ?
ନାଇଁ, ଦେଖିନି। ମୁଁ ଏବେ ଯାଉଛି, ଦେଖିକି ଆସିବି।
ରୁହ, ମୁଁ ବି ତୁମ ସହିତ ଯିବି।
ଏଠି ଘରେ କ'ଣ ସବୁ ଚାଲିଛି, ମଣିଷ ଶାନ୍ତିରେ ଟିକେ ବସିକି ଖାଇ ପିଇ ପାରୁନି।
ସମସ୍ତେ ଯଦି ଦିଅର ବାବୁଙ୍କୁ ଖୋଜିବାକୁ ଗଲେଣି, ତାହେଲେ ମୁଁ ଏଠି କ'ଣ କରିବି? ମୋତେ ହିଁ ଯିବାକୁ ପଡ଼ିବ।
ସାତ୍ୱିକ!
ସାତ୍ୱିକ! ସାତ୍ୱିକ!
ସାତ୍ୱିକ, ଆରେ କୋଉଠି ଅଛୁ?
ସାତ୍ୱିକ!
ସାତ୍ୱିକ! ଅଜବ କଥା, କୁଆଡ଼େ ଚାଲିଗଲା ସାତ୍ୱିକ? ଅଜବ ପିଲା, କୁଆଡ଼େ ପଳେଇଲା? ବାବୁ, ଚାଲ, ମୁଁ ୱାଚମ୍ୟାନକୁ ପଚାରିବା। ସାତ୍ୱିକ! ଆରେ ପ୍ରଭାକର।
ଆଜ୍ଞା ସାନ୍ତେ।
ତୁ ସାତ୍ୱିକକୁ ବାହାରକୁ ଯିବାର ଦେଖିଛୁ?
କାହିଁ, ନାହିଁ ତ ସାନ୍ତେ, ସାତ୍ୱିକ ବାବୁ ବାହାରକୁ ଯାଇନାହାନ୍ତି। ହେଲେ ବିରାଜ ବାବୁ କିଛି ସମୟ ଆଗରୁ ମହଲ ଭିତରକୁ ଗଲେ।
ସାତ୍ୱିକ ଯଦି ବାହାରକୁ ଯାଇନାହାନ୍ତି, ତାହେଲେ ଗଲେ କୁଆଡ଼େ?
ବାବୁ, ଚାଲ, ଆମେ ଆଉଥରେ ଭଲକି ଖୋଜିବା। ସାତ୍ୱିକ! ସାତ୍ୱିକ! ସାତ୍ୱିକ!
ଅବଶ୍ୟ ସେ ସାତ୍ୱିକଟା ସାଙ୍ଗରେ ମୋର ସେମିତି କିଛି ଇମୋସନାଲ ଆଟାଚମେଣ୍ଟ ଫାଟାଚମେଣ୍ଟ ନାହିଁ, କିଛି ନାହିଁ। ମୁଁ ତାକୁ କେୟାର କରେନି। I don't care him. ମୁଁ ତାକୁ ଲାଇକ୍ ବି କରେନି। I don't like him. ହେଇପାରେ ସେ ମୋ ସାନ ଭାଇ, କ'ଣଟା ହେଇଗଲା ସେଇଠୁ ସାନ ଭାଇ ହେଲା ବୋଲି? ହଁ, ମୁଁ ପରବାହ କରେନି ସେଗୁଡ଼ାକ, ବରଂ ମୁଁ ତାକୁ ଘୃଣା କରେ। I hate him like anything. I hate him like anything, like anything. କାହିଁକି ନା ବାପା ତାକୁ ଭଲ ପାଆନ୍ତି ଆଉ ସେଇଟାକୁ ମୁଁ ବରଦାସ୍ତ କରିପାରେନି। ମୁଁ ତାକୁ ବରଦାସ୍ତ କରିପାରେନି ମୁଁ। I hate him like anything, anything. I can't tolerate. ବରଦାସ୍ତ କରିପାରେନି ମୁଁ ତାକୁ।
ବିରାଜ! ଏ ବିରାଜ, ତୁ ଏଠି କ'ଣ କରୁଛୁ?
ମୁଁ କ'ଣ କଲି ନ କଲି ସେଥିରେ ଆପଣଙ୍କର କ'ଣ ଅଛି?
ବାପା, ବିରାଜ, ଉଠ, ଉଠ ବାପା, ଉଠ, ଉଠ, ଘରକୁ ଚାଲ, ଉଠ। ଓହୋ!
ନାଇଁ, ମୁଁ ଯିବିନି ଘର ଭିତରକୁ। ମୁଁ ଯଦି ଘର ଭିତରକୁ ଯିବି, ବାପା ମୋତେ ପୁଣି ମାରିବେ।
ବିରାଜ, ବିରାଜ, ଶୁଣ, ବାପା ଏବେ ତୁମକୁ କିଛି ବି କହିବେନି, କାହିଁକି ନା ବାପାଙ୍କ ମନ ଧ୍ୟାନ ଦିଅର ବାବୁଙ୍କ ପାଖରେ ଅଛି। ସେ ଏବେ ବହୁତ ଚିନ୍ତାରେ ଅଛନ୍ତି, ଜାଣିଛ ନା? ଦିଅର ବାବୁଙ୍କର କିଛି ଅତାପତା ମିଳୁନି।
ହଜି ଯାଇଛନ୍ତି ପରା।
କ'ଣ ହେଲା? ସାତ୍ୱିକ ହଜିଯାଇଛି? ସତ କହୁଛ? ସତ? ତାମାନେ ମୋ ମୁଣ୍ଡ ଉପରୁ ଅଳିଆ ହଟିଗଲା, ବିପଦ ଟଳିଗଲା।
ଦେଖ ଦେଖ ପଦ୍ମା, ସାତ୍ୱିକ ହଜି ଯାଇଛି ବୋଲି ଇଏ କେମିତି ଖୁସି ହଉଛି। ମତେ ସନ୍ଦେହ ଲାଗୁଛି ପଦ୍ମା, ଇଏ ଆଉ ସାତ୍ୱିକ ସ୍ୱାତି କିଛି କରିନି ତ? ଏ ବିରାଜ, ସତ କହ, ସାତ୍ୱିକ କୋଉଠି ଅଛି?
ସାତ୍ୱିକ କୋଉଠି ଅଛି ଯଦି ମୁଁ ଜାଣିଥାନ୍ତି, ସତରେ ଯଦି ଜାଣିଥାନ୍ତି, ତାହେଲେ ଆପଣଙ୍କୁ ମୁଁ କହିନଥାନ୍ତି। କାହିଁକିନା ଆପଣଙ୍କୁ ଏଇ ଅବସ୍ଥାରେ ଦେଖିକି I'm enjoying, you know. ମତେ ଭାରି ମଜା ଲାଗୁଛି।
ଆରେ ରୁହ ରୁହ ପରା କହୁଛି, ଦେଖୁଛ ସେ ନିଶାରେ ଅଛି, କଣ କରୁଛ ତମେ?
ଛାଡ଼ ମତେ।
ବାପା, ମୁଁ ପୁଣି ଥରେ ସାତ୍ୱିକଙ୍କୁ ଫୋନ୍ ଲଗାଉଛି, କାଳେ ଏଥର ସେ ଫୋନ୍ ଉଠେଇବେ।
ହଁ, ଲଗା ଲଗା।
ଚାଲ ଘରକୁ ଯିବା, ଚାଲ।
ଏଇଟା ସାତ୍ୱିକଙ୍କ ରିଙ୍ଗଟୋନ୍, ଏଇଠି କୋଉଠି ରିଙ୍ଗ ହଉଛି? ରିଙ୍ଗ ଶବ୍ଦ ତ ଏଇ ଜାଗାରୁ ଆସୁଛି।
ଆରେ କଣ କରୁଛ? ଛାଡ଼ ତାକୁ।
ସାତ୍ୱିକର ଫୋନ ତୋ ପାଖରେ ଅଛି ମାନେ ତୁ ଠିକ ଜାଣିଛୁ ସାତ୍ୱିକ କୋଉଠି ଅଛି। କହ, ସାତ୍ୱିକ କୋଉଠି ଅଛି?
ନା ସାତ୍ୱିକ କୋଉଠି ଅଛି ମୁଁ ଏ କଥା ଜାଣିଛି, ନା ତା ଫୋନ୍ ମୋ ପାଖରେ ଅଛି।
ସାତ୍ୱିକଙ୍କ ଫୋନ୍ ବୋଧେ ଏଇଠି କୋଉଠି ପଡ଼ିଥିବ। ମତେ ତାଙ୍କ ଫୋନ୍ ଖୋଜିବା ପାଇଁ ପଡ଼ିବ। ମୁଁ ଯାଉଛି, ତାଙ୍କ ଫୋନ୍କୁ ଆଉଥରେ ରିଙ୍ଗ କରିବି। ବାପା, ସାତ୍ୱିକଙ୍କ ଫୋନ୍ ଏଇଠି କୋଉଠି ରିଙ୍ଗ ହଉଛି। କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ବାପା, ମତେ ଲାଗୁଛି ମାଟି ତଳୁ ବୋଧେ ରିଙ୍ଗ ଆସୁଛି।
ମାଧବ, ପ୍ରଭାକର, ଜଲ୍ଦି ଆସ। ଅନେଇଛ କଣ ବେ? ଖୋଳ ଇଏ ଜାଗାକୁ।
ସାନ୍ତେ, ମୂଲିଆ ଲଗେଇ ମାଟି ମୁଁ ଖୋଳିଥିଲି, ଏ ମାଟି ପୁଣି କେମିତି ପୋତି ହେଇଗଲା?
ଏ, ତୁ ମତେ କହିବୁ? ଯୋଉଟା କହିଲି ସେଇଟା କର, ଜଲ୍ଦି ମାଟି ଖୋଳ।
ଆଜ୍ଞା।
ସାତ୍ୱିକ, ସାତ୍ୱିକ, ଧନ। ସାତ୍ୱିକ, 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 ଆଖି ଖୋଲ।
ଚାଲୁଛି, ମୋ ପୁଅର ନିଶ୍ୱାସ ଚାଲୁଛି। ହେ ବାବା ସାତ୍ୱିକ, ଉଠ ବାବା, ବାବା ଉଠ ରେ। ହେ ବାବା, ମୋ ରାଜା ବେଟାଟା ପୁରା, ଉଠ ବାବା। ହେ ବାବା ସାତ୍ୱିକ,
ସାତ୍ୱିକ, ସାତ୍ୱିକ, ଆଖି ଖୋଲ। ସାତ୍ୱିକ,
ସାତ୍ୱିକ, ଉଠ ବାବା, ଉଠ, ଉଠ।
ଦେଖିକି, ଦେଖିକି, ଧୀରେ।
ଏତେ ତଳୁ ଖସିଗଲ ତ, ଏତେ ତଳୁ ଖସିଗଲୁ।
ତୁ ତ ସାନ ଭାଇକୁ ଏତେ ତଳୁ ଖସିଗଲୁ, ଏତେ ତଳୁ ଖସିଗଲୁ, ଏତେ ତଳୁ ଖସିଗଲୁ। What? ଏତେ ତଳୁ ଖସିଗଲୁ, ନିଜ ସାନ ଭାଇକୁ ମାଟିରେ ପୋତିଦେଲୁ।
ତାକୁ ମାରିଦେବନି କଣ? ଆରେ ତାକୁ ଛାଡ଼ି ଦିଅ।
ଶୁଣ
ବିରାଜ,
ଆଜି ମୁଁ ତତେ ମାଟିରେ ପୋତିବି। ଖରାପ ଲାଗିଲାନି ଟିକେ ତୋ ସାନ ଭାଇକୁ ମାଟିରେ ପୋତିବା ପାଇଁ?
ଆରେ ସେତିକି ଥାଉ ବିରାଜ, ସେତିକି ଥାଉ, ଥାଉ। ଆରେ ସେତିକି ଥାଉ, ଛାଡ଼ି ଦିଅ ତାକୁ, ମାରନି। ଆରେ ମୋ ପୁଅକୁ କେତେ ମାରିବ?
ବାପା, ଛାଡ଼ି ଦିଅନ୍ତୁ। ବାପାଙ୍କୁ ବୁଝାନ୍ତୁ, ବାପାଙ୍କୁ ଅଟକାନ୍ତୁ।
ଆରେ ମୋ ପୁଅକୁ କେତେ ମାରିବ? ଛାଡ଼ ତାକୁ।
ସାହସ ତୋର ବହୁତ ମନମାନି ହେଇଗଲା, ତୋର ବହୁତ ମନମାନି ହେଇଗଲା, ବହୁତ ମନମାନି ହେଇଗଲା। ଛାଡ଼ ମତେ, ବହୁତ ମନମାନି ହେଇଗଲା।
ଆରେ ଛାଡ଼ ତାକୁ, ମରିଯିବ ସେ।
ବାପା, ପ୍ଲିଜ ଛାଡ଼ି ଦିଅନ୍ତୁ ବାପା, ପ୍ଲିଜ।
ଚୁପ୍ ପଦ୍ମା, ଚୁପ୍। ତମେ ଗୋଟେ ଏମିତିକା କାଳ ସର୍ପକୁ ଜନ୍ମ ଦେଇଛ ଯେ ଯିଏ ନିଜ ବଂଶକୁ ବି ଦଂଶିବା ପାଇଁ ପଛଉନି। ଇଏ ସେଇ ବିରାଜ, ସେଇ ବିରାଜ, ଇଏ ସେଇ ବିରାଜ, ସେଇ ବିରାଜ।
ବିରାଜ, ରହିଯା।
ଇଏ ବେଇମାନ ମଣିଷକୁ ଇଏ ମହଲରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ଦେଖିବା ପାଇଁ ଚାହୁଁନି, ଗୋଟାଏ ମୁହୂର୍ତ୍ତ ବି ନୁହଁ। ବହୁତ ହେଇଗଲା, ବହୁତ ହେଇଗଲା। ଆଉ ଏ ମହଲରେ ଗୋଟେ ମୁହୂର୍ତ୍ତ ବି ନୁହେଁ,
କୁଆଡ଼େ ଯିବାନି।
ଗୋଟେ ମୁହୂର୍ତ୍ତ ବି ଏ ମହଲରେ ନୁହେଁ।
ଛାଡ଼ି ଦିଅ ତାକୁ, ମୋ ପୁଅକୁ ଛାଡ଼ି ଦିଅ, ଛାଡ଼ ତାକୁ ବିରାଜ।
What? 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 ଏ ମହଲ ରହିବାର ତୋର କୌଣସି ବି ଔକାତ ନାହିଁ।
ରହିଯାଆନ୍ତୁ ବାପା, ରହିଯାଆନ୍ତୁ। ବିରାଜ ଭାଇ ମୋର କିଛି ବି କରିନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ମୁଁ ଅନ୍ୟମନସ୍କ ହେଇକି ଚାଲୁ ଚାଲୁ ସେ ଗାତରେ ପଡ଼ିଯାଇଥିଲି। ମୁଁ ଫୋନରେ କଥା ହଉଥିଲି, ଆଉ ସେଇଠି କଥା ହଉ ହଠାତ୍ କରେଣ୍ଟ ପଳେଇଲା। ଆଉ ସେଇଠି ଗାତ ଖୋଳା ହେଇଥିଲା ବୋଲି ବି ମୁଁ ଜାଣିନଥିଲି। ଆଉ କଥା ହଉ କେତେବେଳେ ମୋ ଗୋଡ଼ ଖସିଗଲା, ମୁଁ ସେଇ ଗାତରେ ପଡ଼ିଗଲି। ଏସବୁ ମୋତେ କିଛି ବି ଜଣା ପଡ଼ିଲାନି ବାପା, ମୁଁ ଜାଣିନି ମୁଁ କେତେବେଳେ ସେ ଗାତରେ ପଡ଼ିଲି।
ଶୁଣିଲ, ଶୁଣିଲ ତ ତମେ? ଆରେ ଏଇଟା ଗୋଟେ ଦୁର୍ଘଟଣା ଥିଲା। ବିରାଜ, ମୋ ପୁଅ ବିରାଜ ସାତ୍ୱିକ ସାଙ୍ଗରେ କିଛି ବି କରିନଥିଲା। ଆରେ ନିଜ ସାନ ଭାଇ ସାଙ୍ଗରେ କିଏ କଣ ଏମିତି କରେ? କାହିଁକି ଏମିତି ଭାବୁଥିଲ ତମେ?
ଏଇଟା ଯଦି ଗୋଟେ ଦୁର୍ଘଟଣା ଥିଲା, ତାହେଲେ ଯୋଉ ଜାଗାରେ ମାଟି ଖୋଳା ହେଇଥିଲା ସେ ଜାଗାରେ ମାଟି କିଏ ପୋତିଲା?
ଏସବୁ କାମ ସେଇ ମୂଲ୍ୟା ମାନେ ହିଁ କରିଥିବେ। ଭଗବାନଙ୍କୁ ଜଣା ତମେ କି ଭଳିଆ ଲୋକମାନଙ୍କୁ ଲଗେଇଥିଲ କାମରେ କେଜାଣି। ଆରେ ଜିଅନ୍ତା ଲୋକଟାକୁ ବି ଦେଖିପାରିଲେନି, ଆଉ ସେମାନେ କିଛି ନ ଦେଖି ନ ଶୁଣି ମାଟି ଗୁଡା ପୋତି ପକେଇଲେ, ଆଉ ସବୁ ଦୋଷ ମୋ ପୁଅ ମୁଣ୍ଡ ଉପରେ ନଦି ଦିଆଗଲା। ଦେଖ କେମିତି ନୃଶଂସ ଭାବେ ତାକୁ ମାରିଛ, ଟିକେ ଦେଖ ତାକୁ ଭଲ କି ଦେଖ, ଦେଖ ମୋ ପୁଅକୁ କେତେ ନୃଶଂସ ଭାବରେ ମାରିଛ। ଓ ଧନ, ତମର ଏ ଭୁଲ ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ଧନ ଦେଖି ବିରାଜ, ଦେଖି ବାପା।
ହରିଓମ।
ମାଧବ, ମାଧବ!
ଆଜ୍ଞା ସାନ୍ତେ।
ଏଇ ମାଧବ, ତୁ ମତେ କହିଥିଲୁ ନା ଯେ ମୂଲିଆ ମାନେ ଆସିକି ଖାଲି ଗାତ ପୋତିବେ, ତାହେଲେ ଆଜି କେମିତି ଗାତ ପୋତା ହେଲା? ଆୟ।
ସାନ୍ତେ, ସେ କଥା ମୁଁ କହିପାରିବିନି, ହେଲେ ମୋରି ସାମ୍ନାରେ ତ ମୂଲିଆ ମାନେ ଗାତ ଖୋଳି ମହଲର ବାହାରକୁ ଗଲେ।